ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ବିଂଶ ଅଧ୍ୟାୟ। ଏ ଅଧ୍ୟାୟର ପ୍ରସଙ୍ଗ ହେଉଛି ଧନେଶ୍ୱର ବିପ୍ରଙ୍କର ମୁକ୍ତି ପ୍ରସଙ୍ଗ। ଏହି କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗଟି ପୃଥୁଙ୍କ ଆଗରେ ନାରଦ କହୁଛନ୍ତି, ପୃଥୁ ଶ୍ରବଣ କରୁଛନ୍ତି। କହନ୍ତି ପ୍ରଭୁ ଆଦିମୂଳ ସୁଜନ ସଙ୍ଗେ ମେଳ, ଶୁଣ ସୁଜନେ ଏକ ଚିତେ ବିପ୍ରଙ୍କୁ ଧରି ଯମଦୂତେ। ଗର୍ଜନ୍ତି ଅତି କୋପ ଭରେ ଲୋହ ମୁଦ୍ଗର ଧରି କରେ, କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠାଇ। ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ, ଅପୂର୍ବ ରୂପ ଦିବ୍ୟ ଶୋଭା ତୈଳ କୁଣ୍ଡରେ ହେଲେ ଉଭା। ମନ୍ତ୍ରୀ ସହିତେ ଜନ୍ତୁପତି ମିଳିଲେ ବିପ୍ରଦଣ୍ଡକତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର, ଯମ ଛାମୁରେ ପରବେଶ ଦେଖିନ ମହି ସୂର୍ଯ୍ୟ ଶିଷ୍ୟ। କଲ୍ୟାଣ କରି ମୁନିବର ବୋଲନ୍ତି ଏକି କର୍ମ ତୋର, ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତୁତେ ବିପ୍ର ସାଧୁଙ୍କ ସଙ୍ଗତେ, ମାସେ ରହିଲା ଏକ ମେଳେ କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ। ସେ ବ୍ରତ ମହିମା ଏମନ୍ତ ଯେ କରେ ତା ପୁଣ୍ୟ ତେମନ୍ତ। ତାଙ୍କ ସଙ୍ଗତେ ଏକ ଦିନେ ଯଦି ମିଳନ୍ତି ପାପୀ ଜନେ, ତାର କଳମସ ଯେତେ ଥାଇ ଦର୍ଶନ ମାତ୍ରେ କ୍ଷୟ ପାଇ। ଏଥର ଶୁଣ ଉପଲକ୍ଷେ ଶୁଷ୍କ କାଠକୁ ଅଗ୍ନି ଭକ୍ଷେ, ଯେ ସଙ୍ଗେ ଓଦା କାଷ୍ଠ ମିଶି ସେ କି ନୁହେଁ ତହିଁ ଧ୍ୱଂସି। ଏମନ୍ତ ସାଧୁ ସଙ୍ଗ ଗୁଣ ଯେ ଦଣ୍ଡ ଧର ଏବେ ଶୁଣ, ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପରିଯନ୍ତି କାର୍ତ୍ତିକ ବ୍ରତୀଙ୍କ ସଙ୍ଗତି, ସମ୍ପୂର୍ଣ୍ଣ ମାସେ ଥିଲା ରହି ଏହା ଶରୀରେ ପାପ ନାହିଁ। ଏହାକୁ ବହିଲେ କଷଣ ତୋର ବିପତ୍ତି ନିଶ୍ଚୟ ଜାଣ, ତୋହର ପ୍ରାୟ ଲକ୍ଷ୍ୟ ଯମ ଯାର ଭୃତ୍ୟକୁ ନୁହେଁ ସମ। ବିଷ୍ଣୁର କୌତୁକ ରଥେ ଭୁଜନ୍ତି ଆତଜାତ ପଥେ, ତୁ କିମ୍ପା ଏହା ନ ବିଚାରୁ ମନ୍ତ୍ରୀମାନଙ୍କୁ ନ ବିଚାରୁ। ଏ ଯେ କରଣ ବେନିଜନ କି ଲେଖିଥାନ୍ତି ପ୍ରତିଦିନ, ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ଏକଥା ନ କହନ୍ତି ଜାଣି। ଏଣୁ ତୋ ସ୍ୱଭାବ ବିବେକ ତେଣୁ ନହନ୍ତି ବିଜ୍ଞ ଲୋକ, ଏଥକୁ ଯେବେ ଅଛି ଭয়ে ବିଚାରି କାର୍ଯ୍ୟ କର ରାୟ। ଏକଥା ଶୁଣ ଜନ୍ତୁପତି ଯେବଣ ଜନ ବିଷ୍ଣୁ ଭକ୍ତି, ଗୋବିନ୍ଦ ଗୁଣ ଗୁଣ ଚିତେ ସେଦିନ ହରୁଥାନ୍ତି ନିଜେ। ବୋଲାନ୍ କବାର ହରିବୋ। ଧନେଶ୍ୱର ବିପ୍ରଙ୍କର ମୁକ୍ତି ପ୍ରସଙ୍ଗ। ଧନେଶ୍ୱରକୁ ଦଣ୍ଡ ଦିଆଯାଉଥିଲା ସମୟରେ ନାରଦ ପହଞ୍ଚିଲେ। ନାରଦ କହିଲେ, ହେ ଯମ, ଯେହେତୁ ସେ ବିଷ୍ଣୁ ଭକ୍ତମାନଙ୍କରେ ଗୋଟିଏ ମାସ କାର୍ତ୍ତିକ ବ୍ରତ ପାଖରେ ନଦୀ କୂଳରେ ସେ ରାତ୍ରି ଯାପନ କରିଛି ଏବଂ ବ୍ରତ ମଧ୍ୟ କରିଛି, ତାକୁ ଏଭଳି ଦଣ୍ଡ ଦିଆଯାଇପାରିବ ନାହିଁ। ତେଣୁ ତାକୁ ଦଣ୍ଡରୁ ନିବୃତ୍ତ କରିବା ପାଇଁ ବିଷ୍ଣୁ ଭକ୍ତଙ୍କୁ ଦଣ୍ଡ ନଥାଏ ବୋଲି ଯମକୁ ନାରଦ କହୁଛନ୍ତି। ବିଷ୍ଣୁ ପ୍ରୀତିରେ ତପଦାନ କରିବ ତୀର୍ଥକୁ ଗମନ, ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା। ମକର ଶେଷ ଆଦି କରି ସେ ହୋଇଥିବ ବ୍ରତଚାରୀ, ମର୍ତ୍ତ୍ୟମଣ୍ଡଳେ ଥିବ ରହି ତାଙ୍କ ସଙ୍ଗତେ ଯେବା ଥାଇ। ଏ ସର୍ବଜନ ପୁଣ୍ୟମୟ ଏହାଙ୍କୁ ନ ଦଣ୍ଡିବ ରାୟ, ଯେବେ ହେଁ ଥିବ ପୂର୍ବ ସାପ ତେବେ ହେଁ ନ କରିବ କୋପ। ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣକୁ ଆଣି ପ୍ରବୋଧି କହି ଦଣ୍ଡ ପାଣି। ବୋଲାନ୍ କବାର ହରିବୋଲ। ସ୍ୱୟଂ ଯମକୁ ନାରଦ କହିଲେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଯେଉଁମାନେ ବିଷ୍ଣୁଙ୍କର ସେବା କରନ୍ତି, ଯେଉଁମାନେ ଯଜ୍ଞ ଆଦି କରନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରନ୍ତି, ଯେଉଁମାନେ ସାଧୁସନ୍ଥ କରନ୍ତି, ସେମାନଙ୍କୁ ଯମ ତୁମେ ଦଣ୍ଡ ଦେଇପାରିବ ନାହିଁ। ସେଇଥିପାଇଁ ଯମ ଭଗବାନଙ୍କର ପ୍ରିୟ ଭକ୍ତ ନାରଦଙ୍କ କଥାକୁ ପାଥେୟ କରି ଏମାନଙ୍କ ଉପରକୁ ସେ ଦଣ୍ଡରୁ ତାଙ୍କୁ ନିବୃତ୍ତ କରାଇଥିଲେ। ଶପଥ ନରକ ଏଥୁ ଶ୍ରେଷ୍ଠ ଏହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ, ଯେ ଗୌରବ କୁମ୍ଭୀପାକ ଅତି ଦୁଃସହ ଘୋର ନରକ। ତହିଁ ପଡ଼ନ୍ତି ଯେଉଁମାନେ କହିବା ଶୁଣ ସାବଧାନେ, ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପିଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ ଦେଖୁଅଛ ଯେବେନି ଡୋଳେ, ତାହା କହିବା ଅବା କେତେ ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣି ଦ୍ୱିଜ ଶ୍ରେଷ୍ଠ ଯେଉଁ ପାପିକି ଯେଉଁ କଷ୍ଟ, କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ, ସେ ଦଣ୍ଡ ପାପୀ ଜନେ ଗ୍ରାସ କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କର, ଯମଦଣ୍ଡକୁ ନାହିଁ ଡର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣ ନାମ ଚତୁର୍ଦଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଶ୍ରୀମତ କାର୍ତ୍ତିକ ମାହାତ୍ମ୍ୟ ନାରଦଙ୍କ ପ୍ରସଙ୍ଗରେ ଆଉ ଧନେଶ୍ୱର ବିପ୍ର ସମସ୍ତ ପାପରୁ ସେ ମୁକ୍ତି ହେଇଛନ୍ତି ଏବଂ ଭଗବାନଙ୍କର ପ୍ରୀତି ଅର୍ଥ ମଧ୍ୟ ଆଶୀର୍ବାଦ ସେ ପାଇଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣେ ନାମ ଚତୁର୍ବିଂଶୋऽଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ କାର୍ତ୍ତିକ ମହାତ୍ମା କି ଜୟ, ଜଗନ୍ନାଥ ଭଗବାନ କି ଜୟ, ପଦ୍ମ ପୁରାଣ କି ଜୟ, ରାଧାକୃଷ୍ଣ ଭଗବାନ କି ଜୟ, ଜଗତ କଲ୍ୟାଣ ହୋ ବୋଲାନ୍ଦେ କବାର ହରି ବୋଲ।